ପାରାଦୀପ ବନ୍ଦର ନଗରୀ ମଧୁବନ କ୍ରିକ୍ ନିକଟସ୍ଥ ନୂତନ ପାର୍କରେ ଆରମ୍ଭ ହୋଇଛି ପୁଷ୍ପ ପ୍ରଦର୍ଶନୀ। ବନ୍ଦର ଅଧ୍ୟକ୍ଷ ଏହାର ଉଦ୍ଘାଟନ କରିଥିଲେ। ଝିପିଝିପି ବର୍ଷା ସତ୍ତ୍ୱେ ଫୁଲର ସୁନ୍ଦରତା ଉପଭୋଗ କରିବା ପାଇଁ ଦିନ ତମାମ ଦର୍ଶକଙ୍କ ଭିଡ଼ ଲାଗି ରହିଥିଲା କିକ୍ ଉଦ୍ୟାନରେ। ଦୀର୍ଘ 36 ବର୍ଷ ହେବ ଆୟୋଜିତ ହୋଇଆସୁଛି ପୁଷ୍ପ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ବନ୍ଦର ପ୍ରଶାସନଠାରୁ ଆରମ୍ଭ କରି ଉଚ୍ଚପଦସ୍ଥ ଅଧିକାରୀ ଓ ବସ୍ତି ବାସିନ୍ଦା ସମସ୍ତେ ଅଂଶଗ୍ରହଣ କରିଥାନ୍ତି। 2 ମାସ ପୂର୍ବରୁ ଆରମ୍ଭ ହୋଇଥାଏ ଏହାର ପ୍ରସ୍ତୁତି। ସମସ୍ତ ପ୍ରତିଯୋଗୀ ଯତ୍ନର ସହିତ ନିଜ ବାଡ଼ି ବଗିଚାରେ ଫୁଲକୁ ବଢ଼ାଇବାରେ ଲାଗିଥାନ୍ତି। ପ୍ରତିଯୋଗିତା ଆରମ୍ଭ ହେଲେ ନେଇ ଆସନ୍ତି ସମସ୍ତ ଫୁଲ ଗଛକୁ ଏହି ପୁଷ୍ପ ପ୍ରଦର୍ଶନୀକୁ। ତେବେ ବନ୍ଦର ନଗରୀ ପ୍ରଦୂଷଣରେ ଭରପୁର ଥିବାବେଳେ ଏତେ ସୁନ୍ଦର ଫୁଲକୁ ଦେଖି ବିଚାରକମାନେ ଖୁସି ଜାହିର କରିଛନ୍ତି। ପ୍ରଦୂଷଣ ମାତ୍ରା ବନ୍ଦର ନଗରୀରେ ବଢ଼ୁଥିଲେ ବି ପୁଷ୍ପ ପ୍ରଦର୍ଶନୀ ଅନେକ ବନ୍ଦରବାସୀଙ୍କୁ ସଚେତନ କରିପାରିଛି।